କିଛି ମାସ ତଳେ ରିଲିଜ୍ ହୋଇଥିଲା ଅକ୍ଷୟ କୁମାରଙ୍କ ଅଭିନୀତ ବଲିଉଡ୍ ଫିଲ୍ମ ପ୍ୟାଡମ୍ୟାନ୍। ମହିଳାମାନେ ବ୍ୟବହାର କରୁଥିବା ସାନିଟାରୀ ପ୍ୟାଡ୍କୁ ନିର୍ମାଣ କ୍ଷେତ୍ରରେ ବିପ୍ଳବ ଆଣିଥିବା ଅରୁଣାଚଳ ମୃଦାରଥମଙ୍କ ଜୀବନ ଉପରେ ଆଧାରିତ ହୋଇଥିଲା ଏହି ଫିଲ୍ମ। ଆମ ରାଜ୍ୟରେ ମଧ୍ୟ ଅଛନ୍ତି ତାଙ୍କରି ଭଳି ଜଣେ ଯୁବତୀ। 23 ବର୍ଷୀୟ ଯୁବତୀ ପାୟଲ କମ୍ ଦାମରେ ମିଳୁଥିବା ସାନିଟାରୀ ପ୍ୟାଡ୍ ନିର୍ମାଣ କରିବା ସହିତ ମହିଳା ସଶକ୍ତିକରଣ କ୍ଷେତ୍ରରେ ସୃଷ୍ଟି କରିଛନ୍ତି ଏକ ଅନନ୍ୟ ଉଦାହରଣ। ଦେଖିବା ଏ ବିଶେଷ ରିପୋର୍ଟ।
ଏ ଖବରରୁ ଆପଣଙ୍କୁ ମିଳିବ ପ୍ରେରଣା। ନାରୀ ସଶକ୍ତିକରଣ କ୍ଷେତ୍ରରେ ଜ୍ୱଳନ୍ତ ଉଦାହରଣ ଏ ଯୁବତୀଙ୍କ ଠାରୁ ଶିଖିବ ସାରା ଦେଶ। ପାୟଲ ପଟେଲ, ବୟସ ମାତ୍ର 23। ଆଦିବାସୀ ଅଧ୍ୟୁଷିତ ଝାରସୁଗୁଡ଼ା ଜିଲ୍ଲାରେ ଆଶାର କିରଣ ପାଲଟିଥିବା ଏ ଯୁବତୀଙ୍କ ସଂଘର୍ଷ ଓ ସଫଳତାର ପୁରା କାହାଣୀ ଆପଣଙ୍କୁ କହିବୁ। ତା ପୂର୍ବରୁ ଦେଖିନିଅନ୍ତୁ ଏବେ କ'ଣ କରୁଛନ୍ତି ପାୟଲ। ଝାରସୁଗୁଡ଼ା କିର୍ମିରା ବ୍ଲକ ବାଗଡିହି ପଞ୍ଚାୟତ ବରପାନ ଗାଁରେ ରହିଛି ପାୟଲଙ୍କର ଏ ଉଦ୍ୟୋଗ। ଏଠି ଉତ୍ପାଦନ ହେଉଛି ମହିଳାମାନେ ବ୍ୟବହାର କରୁଥିବା ସାନିଟାରୀ ନାପକିନ୍। ମେସିନ୍ରେ ନାପକିନ୍ ତିଆରି ହେବା ସହ କରାଯାଉଛି ପ୍ୟାକିଂ। ଠିକ୍ ସେହିଭଳି ଯେମିତି ବଜାରରେ ମିଳୁଛି ପ୍ରସିଦ୍ଧ ବ୍ରାଣ୍ଡର ସାନିଟାରୀ ପ୍ୟାଡ୍। ଏଠି ନିଯୁକ୍ତି ପାଇଥିବା ସ୍ଥାନୀୟ ଅଞ୍ଚଳର ମହିଳାମାନେ ଉତ୍ପାଦନରୁ ନେଇ ପ୍ୟାକିଂ ସବୁକିଛି କରନ୍ତି।
ଫୋନ୍ ମାଧ୍ୟମରେ କଣ୍ଟାକ୍ଟ କଲି ଆରସେଟିକୁ, ଟ୍ରେନିଂ କଲି ସେଇଠି ବମ୍ବେରେ ଟ୍ରେନିଂ କଲି ଆଉ ଥରେ ମେସିନ୍ ପାଇଁ, ମେସିନ୍ର କେମିତି ଚଳାଚଳ ମାନେ ଚଳେଇବା ପାଇଁ ଆଉ କେମିତି ଠିକ୍ ସାନିଟାରୀ ନାପକିନ୍ ବାହାର କରିବି। ଟୋଟାଲ 20 ଲାକ୍ସର ମୁଁ ମାନେ ସେଟଅପ୍ କଲା ପରେ ମେସିନ୍ ଆଣିଲି। ଏବେ 6 ଜଣ ୱାର୍କର ଅଛନ୍ତି ଆଉ କାମ ଠିକ୍ ଠାକ୍ ଚାଲିଛି।
ଏଇ କାମ ଆମେ ବର୍ଷେ ହେଇଗଲାନ କରୁଛୁ। ଆଉ ଆଗନୁ ତ ଆମେ କିଛି କାମ ବି ନି କରୁଥେଇ, ଘରେ ଥିଲୁ, ଏମିତି ବେକାର ଥିଲୁ। ଏବେ ଏখাନକେ ଆସିଲା ପରେ ଆମକେ କିଛି ଗର୍ବ ବି ଅନୁଭବ ହଉଛେ। ଆଉ ଏଠିକି ଆସିଲା ବେଳେ ଆମ ପରିବାର ବି ବହୁତ ଭଲସେ ଚଲୁଛୁ।
କର୍କଟ ରୋଗରେ ପୀଡ଼ିତ ହୋଇଥିଲେ ପାୟଲଙ୍କ ବାପା। ଚିକିତ୍ସାରେ ସର୍ବସ୍ୱାନ୍ତ ହୋଇଥିଲା ପରିବାର। ସେତେବେଳେ ଝାରସୁଗୁଡ଼ା ମହିଳା କଲେଜରେ ସ୍ନାତକ ପଢୁଥିବା ପାୟଲ ମନସ୍ଥ କରିଥିଲେ ଉଚ୍ଚ ଶିକ୍ଷା ଓ ଚାକିରି ପଛରେ ଗୋଡ଼ାଇବେ ନାହିଁ, ବରଂ ନିଜେ ଆତ୍ମନିର୍ଭରଶୀଳ ହେବା ସହ ସମାଜ ପାଇଁ କିଛି କରିବେ। 2016ରେ ବେଲପାହାଡ଼ ସ୍ଥିତ ଗ୍ରାମୀଣ କର୍ମନିଯୁକ୍ତି ତାଲିମ କେନ୍ଦ୍ରରେ ସାନିଟାରୀ ନାପକିନ୍ ତିଆରିର ତାଲିମ ନେଇଥିଲେ ପାୟଲ। ପରେ ମୁମ୍ବାଇ ଯାଇ ନେଇଥିଲେ ଅଧିକ ତାଲିମ। ତାପରେ ଗାଁକୁ ଫେରି ଆସିଲେ। ସରକାରୀ ସ୍କିମ୍ରେ ବ୍ୟାଙ୍କରୁ କମ୍ ସୁଧରେ ଆର୍ଥିକ ସହାୟତା ନେଇ ଆରମ୍ଭ କଲେ ଏ ଉଦ୍ୟୋଗ। ପାୟଲଙ୍କୁ ଭରପୁର ସହାୟତା କଲେ ତାଙ୍କ ପରିବାର।
ଯେତେବେଳେ ତାର ବାପା କି 2010 ନୁ କ୍ୟାନ୍ସର ଷ୍ଟାର୍ଟ ହେଲା ଆଉ ଦୀର୍ଘ 5 ବର୍ଷଟା ମୁଇଁ କ୍ୟାନ୍ସର ଶରୀର ସଂଘର୍ଷ କରିକିରି ଶେଷେ ହାରି ଯାଇଥିଲି। ଫାଇନାଲ ଇୟର ସରିଲା ପରେ ସେ ଝାରସୁଗୁଡ଼ା ବେଲପାହାଡ଼ ସ୍ଥିତ ଆରସେଟିରେ ଟ୍ରେନିଂ ନେଲା ପରେ ସେ ସାଙ୍ଗେ ସାଙ୍ଗେ ବମ୍ବେ ଯାଇକିରି ଗୋଟେ ଟ୍ରେନିଂ କରିକିରି ଲୋନ୍ କରିକିରି କାମଟା ଷ୍ଟାର୍ଟ କଲା ଆଉ ଏବେ ତ ସେ ସକ୍ସେସ୍ ହେଇଯାଇଛେ।
ଆମେ ତାକୁ 2016ରେ ସାନିଟାରୀ ନେପକିନ୍ର ଟ୍ରେନିଂ 12 ଦିନିଆ ଦେଲୁ। ଜିଆଇସିରୁ 8 ଲକ୍ଷ ଟଙ୍କା କିର୍ମିରା ବ୍ୟାଙ୍କ ଥ୍ରୁରେ ମିଳିଲା ତାକୁ ଏବଂ ଘର ଲୋକଙ୍କ ଠାରୁ 4 ଲକ୍ଷ ଟଙ୍କା ଯୋଗାଡ଼ କରି ସିଏ ବରପାନରେ ଗୋଟେ ସେଟଅପ୍ ତିଆରି କଲା, ଯେଉଁଥିରେ କି ବର୍ତ୍ତମାନ ଟର୍ଣ୍ଣଓଭର ପ୍ରାୟ ଲକ୍ଷ ଟଙ୍କା ହେଇଯାଉଛି।
ସାନିଟାରୀ ନାପକିନ୍ ପାଇଁ ଆମେରିକାରୁ ମଗାଉଛନ୍ତି ସାମଗ୍ରୀ। ପାୟଲଙ୍କ ସାନିଟାରୀ ନାପକିନ୍ ପାଇଛି ISO 2009 ପ୍ରମାଣପତ୍ର। ପାୟଲଙ୍କ ଏ ଉଦ୍ୟମ ଆଉ ଉଦ୍ୟୋଗକୁ ସବୁ ସ୍ତରରୁ ମିଳୁଛି ପ୍ରଶଂସା ଓ ପୁରସ୍କାର। ପାୟଲଙ୍କ ଯୋଗୁଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ମହିଳାମାନେ ଏବେ ସାନିଟାରୀ ନାପକିନ୍ ବ୍ୟବହାର ପାଇଁ ସଚେତନ ହେଉଛନ୍ତି।
ଯେଉଁ ପାୟଲ ପଟେଲ ଆପଣ କହୁଛନ୍ତି, ସିଏ ଆମର ଆରସେଟିରେ ଟ୍ରେନିଂ ପାଇଥିଲା ସାନିଟାରୀ ନାପକିନ୍ ପ୍ରସ୍ତୁତ କରିବା ପାଇଁ। ଆଫ୍ଟର ଟ୍ରେନିଂ ସିଏ ପିଏମ୍ଜିପିରେ ଲୋନ୍ ନେଇ ଆଉ ତାର ନିଜସ୍ୱ କିଛି ପଇସା ବି ଖର୍ଚ୍ଚ କରି ଗୋଟେ ୟୁନିଟ୍ ସ୍ଥାପନ କରିছে। ଆଉ ଆମେ ବି ସେତେବେଳେ ତାକୁ କହିଥିଲୁ ଯେ ଆମର ସାନିଟାରୀ ନାପକିନ୍ ଗୁଡ଼ାକ ଆମର ST SC hostel ଯେଉଁ ଅଛି, ଆମେ ବି ତାଙ୍କୁ ସପ୍ଲାଇ ଏଠୁ କରିପାରିବୁ ବୋଲି। କିନ୍ତୁ ଇନ୍ the mean time ସରକାରଙ୍କର ଖୁସି ଯୋଜନା ଆସିବା ଫଳରେ ଆମକୁ ଟିକେ ଡିଫିକଲ୍ଟ ହେଉଛି। ତଥାପି ଆମେ ଚେଷ୍ଟା କରୁଛୁ ସରକାରଙ୍କୁ ଜଣାଇବୁ ଏବଂ ତାର ୟୁନିଟ୍ଟା କେମିତି ସକ୍ସେସଫୁଲ୍ ଚାଲିବ। ଆମର ରୀତିମତ ଆମେ ତ ସର୍ଭେ କରିନୁ, କିନ୍ତୁ ଯାହା ଅନଅଫିସିଆଲି ଫିଡ଼ବ୍ୟାକ୍ ଆସୁଛି ଯେ ଏହାର ୟୁଜ୍ଟା ବହୁତ ପରିମାଣରେ ବଢ଼ିଛି।
ଗୋଟିଏ ପଟେ ନିଜେ ସ୍ୱାବଲମ୍ବୀ ହେବା ଓ ଅନ୍ୟକୁ ରୋଜଗାର ଦେବା, ଅନ୍ୟପଟେ ସମାଜର ଏକ ସ୍ପର୍ଶକାତର କ୍ଷେତ୍ର ଉପରେ କାମ କରିବା, ଯାହା ଏ ଯୁବତୀଙ୍କୁ କରିଛି ଅନନ୍ୟ ଅସାଧାରଣ। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।